ସମସରପୁର ଗ୍ରାମର ଗ୍ରାମଦେବତୀ ମା ଗୌରୀଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଗ୍ରାମର ମହିଳାମାନଙ୍କ ଦ୍ୱାରା ବିରୂପା ନଦୀ କୂଳରେ ଅବସ୍ଥିତ ସିଦ୍ଧ ବଳଦେବ ଘାଟରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ମଧ୍ୟ ଭାଗ ନେଇଥିଲେ। ଏହି ଯଜ୍ଞରେ କର୍ତ୍ତା ହରେଶ କୁମାର ଖୁଣ୍ଟିଆ, କର୍ତ୍ତି ଜୟନ୍ତୀ ଖୁଣ୍ଟିଆ, ମା ଗୌରୀଦେବୀଙ୍କ ପୂଜକ ସୁଧାକର ମହାପାତ୍ର, ପ୍ରମୋଦ କୁମାର ଶତପଥୀ, ହେମନ୍ତ କୁମାର ଶତପଥୀ, ନିରଞ୍ଜନ ନାୟକ ଯଜ୍ଞ ପରିଚାଳନା କରିଥିଲେ। ପ୍ରଭାତ କୁମାର ମହାନ୍ତି, ବିନୋଦ କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି, ଦେବେନ୍ଦ୍ର ମହାନ୍ତି, ରବିନାରାୟଣ ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ପ୍ରମୋଦ କୁମାର ନାୟକ ଯଜ୍ଞ କାର୍ଯ୍ୟର ପରିଚାଳନା କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।